ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବନ୍ୟା ପାଣିରେ ମହିଳାଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା କୁମ୍ଭୀର, ଯାହାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ନଦୀ କୂଳରେ ସାବୁନ, ଟର୍ଚ୍ଚ, ବ୍ରଶ, ଜିଭ ଛେଲା ଚପଲ ଥୁଆ ହୋଇଥିବା ବେଳେ ଅଚାନକ ମହିଳା ଜଣକ କେଉଁଆଡ଼େ ଗାୟବ ହୋଇଯାଇଥିଲେ। ଆଉ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଯାଇଥିବା କୁହାଯାଉଛି। ହଁ ଆଜ୍ଞା, ସକାଳର ନିତ୍ୟକର୍ମ ପାଇଁ ନଦୀ କୂଳକୁ ଯାଇଥିଲେ। ସାଥିରେ ଥିଲା ବାଲ୍ଟି, ବ୍ରଶ ଆଉ ଚପଲ। ହେଲେ କିଏ ଜାଣିଥିଲା ସେଇ ନଦୀ କୂଳରେ ହିଁ ଓହ୍ଲେଇ ଆସିବ ମୃତ୍ୟୁ ରୂପ ନେଇ କୁମ୍ଭୀର। ନଦୀ କୂଳରେ ପଡ଼ି ରହିଛି ଅନେକ ଜିନିଷ, ହେଲେ ମହିଳାଙ୍କର ମିଳୁନି ପତା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଖବର। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ କଳପୁଆ ଦାମୋଦର ପାଟଣା ଗାଁରେ। ଗାଁର ସୁଚିସ୍ମିତା ଦାସ ଆଜି ସକାଳୁ ସବୁଦିନ ଭଳି ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ବିତି ଯାଇଥିଲେ ବି ସେ ଘରକୁ ଫେରି ନଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ଅନେକ ଖୋଜାଖୋଜି କରିବା ବେଳେ ନଦୀ କୂଳକୁ ଯିବା ପରେ ସେଠାରେ ଦେଖିବାକୁ ମିଳିଥିଲା ଭୟାନକ ଦୃଶ୍ୟ।
ସକାଳ 5ଟାରୁ ଦିଦି ଗାଧେଇ ଆସିଥିଲେ। ଗାଧେଇକି ଯିବେ ବୋଲିକି ଜଲ୍ଦି ଆସିଥିଲେ। ଜଲ୍ଦି ଗଲେ ଜଲ୍ଦି ବୋଲବମ୍ ଯିବେ। ତାପରେ ଆଉ ଘରକୁ ସିଏ ଫେରି ନାହାନ୍ତି। 5:30 ଉପରେ, 5:45 ପାଖାପାଖି ହେଇଗଲା। ତାକୁ ଆମେ ବେଶୀ ଏପଟ ସେପଟ ହେଇ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ତାଙ୍କ ଝିଅ ଉଠିଲା। ତାଙ୍କ ଝିଅ ଆସିଛନ୍ତି ପରଦିନ। ତାଙ୍କ ଝିଅ ଉଠିକି ଦେଖିଲା କୂଅ ଉପରେ ଶୁଖିଲା କପଡ଼ା ଥୁଆ ହେଇଛି। ଶୁଖିଲା କପଡ଼ା ଥୁଆ ହେଇଥିବାରୁ ସେ ଦୌଡ଼ିକି ଆସିଲେ ନଈ ପାଖକୁ। ନଈ ପାଖରେ ଆସିକି ଦେଖିଲା ବେଳକୁ ବାଲ୍ଟି, ବ୍ରସ୍, ଚପଲ, ସର୍ଫ ସବୁ ଆପଣମାନେ ବି ନିଜେ ଦେଖନ୍ତୁ ଥୁଆ ହେଇଛି। କାରଣ କ'ଣ ଜାଣିବାରୁ ମୁଣ୍ଡ ଭିତରେ ପଶିଲା ଯେ କୁମ୍ଭୀର ହିଁ ନେଇଛନ୍ତି, କୁମ୍ଭୀର ଛଡ଼ା ଆଉ କେହି ନେବେନି।
ନଦୀ କୂଳରେ ପଡ଼ି ରହିଥିଲା ସୁଚିସ୍ମିତାଙ୍କ ଚପଲ, ବାଲ୍ଟି ଆଉ ବ୍ରଶ। ମାତ୍ର ସୁଚିସ୍ମିତାଙ୍କର କୌଣସି ବି ପତା ମିଳିନଥିଲା। ସ୍ଥାନୀୟ ଲୋକଙ୍କ ସନ୍ଦେହ, ପାଣି ଭିତରକୁ କୁମ୍ଭୀର ଆସି ଟାଣି ନେଇଛି। ଖବର ପ୍ରଚାରିତ ହେବା ପରେ ନଦୀ କୂଳରେ ହଜାର ହଜାର ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଖୋଜ ମହିଳାଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀ, ସ୍ଥାନୀୟ ମତ୍ସ୍ୟଜୀବୀମାନେ ନଦୀରେ ଜାଲ ପକାଇବା ସହ ବୋଟ୍ ଯୋଗେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେପଟେ ନଦୀ କୂଳିଆ ଅଞ୍ଚଳରେ ଏବେ କୁମ୍ଭୀର ଆତଙ୍କ ଖେଳିଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଥିଲେ ବି ସୁଚିସ୍ମିତାଙ୍କର କୌଣସି ପତ୍ତା ମିଳିପାରୁନି। ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ନଦୀ କୂଳକୁ ନଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।